ଆଜି ବିଧାନସଭାର ବଜେଟ୍ ଅଧିବେଶନ, ବିରୋଧୀ ଶାସକ ପ୍ରସ୍ତୁତ। ରାଜ୍ୟପାଳଙ୍କ ଅଭିଭାଷଣରୁ ହେବ ଆରମ୍ଭ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏଥର ଆକାର 1.5 ଲକ୍ଷ କୋଟି ଟପିବା ସମ୍ଭାବନା।
ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଆଟେଣ୍ଡାଣ୍ଟଙ୍କୁ ମାଡ଼। ଚିକିତ୍ସାରେ ଅବହେଳା ଦର୍ଶାଇ ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ଗିରଫଦାରୀ ଦାବିରେ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ପୋଲିସର ତନାଘନା।
ଆଜି ଢେଙ୍କାନାଳ ବନ୍ଦ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ପୁରୁଣା ମେଡିକାଲ ବିଲ୍ଡିଂକୁ ସିଟି ହସ୍ପିଟାଲ ମାନ୍ୟତା ଦାବି। ବିଭିନ୍ନ ସ୍ଥାନରେ ପିକେଟିଂ ଜାରି, ଗାଡ଼ି ଚଳାଚଳ ପ୍ରଭାବିତ।
ପୁଲୱାମା ଆକ୍ରମଣକୁ ପୁରିଲା ବର୍ଷେ। ଶହୀଦକୁ ଝୁରୁଛି ମାତୃଭୂମି। ସ୍ମୃତିରେ ଲେଥପୁରା କ୍ୟାମ୍ପରେ ହେବ ସ୍ମାରକର ଉଦ୍ଘାଟନ। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ।
ରାଜଧାନୀରେ ରେଡିଓ ମେଳା। ଆକାଶବାଣୀର ସ୍ୱର ଶୁଣି ପୁରୁଣା ସ୍ମୃତିକୁ ତାଜା କରିଛନ୍ତି ରେଡିଓ ପ୍ରେମୀ। ଇଣ୍ଟରନେଟ୍ ଯୁଗରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିବାକୁ ଗୋଷ୍ଠୀ ବେତାର କେନ୍ଦ୍ରର ଚେଷ୍ଟା ଜାରି।
ଆଜି ଭାଲେଣ୍ଟାଇନ୍ସ ଡେ। ପ୍ରେମର ଦିବସକୁ ନେଇ ଉତ୍ସାହିତ ଯୁବପିଢ଼ି। ପ୍ରିୟଜନଙ୍କୁ ଉପହାର ଦେବା ପାଇଁ ଗିଫ୍ଟ ଦୋକାନରେ ଭିଡ଼। ସେଲିବ୍ରେସନରେ ବାଧା ଦେବାକୁ ସଜବାଜ ହେଉଛି କଳିଙ୍ଗ ସେନା।